ଗୁରୁ ସାକ୍ଷାତେ ବ୍ରହ୍ମା ଗୁରୁ ଦେବ ଗୁରୁ ଗୁରୁ ସାକ୍ଷାତେ ଗାଉଣ୍ଡି ମାତା ପିତା ଗ୍ରାମ ଦେବତୀ।
ହାତରେ ଖଞ୍ଜଣି ଆଉ କଣ୍ଠରୁ ଝରିପଡୁଛି ଏକାଧିକ ଭଜନ।
ପାନ କସନ ତେଜ ବଙ୍ଗାଳିଆ ପାନ ଆଗାସେ।
ଭଜନ ସାଙ୍ଗକୁ ପାରମ୍ପରିକ ଲୋକଗୀତ ଗାଇ ଏହିଭଳି ଅନ୍ୟର ମନୋରଞ୍ଜନ କରିଥାନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ପାତ୍ରପୁଟ ଗାଁର ଦୃଷ୍ଟିହୀନ 55 ବର୍ଷୀୟ ଅନନ୍ତରାମ ପାଙ୍ଗି।
ଭିତରେ
ଜନ୍ମରୁ ଦୃଷ୍ଟିହୀନ ଅନନ୍ତଙ୍କର ନା କେହି ସାହାରା ଅଛନ୍ତି, ନା କେବେ କାହାର ସହାୟତା ଲୋଡ଼ିଛନ୍ତି। ନିଜର ସମସ୍ତ କାମ ନିଜେ ହିଁ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦୈବ ତାଙ୍କୁ ଯେଉଁଭଳି ଗଢ଼ିଛି,
ମକ ଲୋକ ବାକ ତ ନାଇଁ, ବେଶୀ କଷ୍ଟରେ ମିଶା କାମ କରି ବଞ୍ଚିଲିନି ଆର୍ ଆଣିଲିନି, ପାନି ଆଣିଲିନି, ଘର ସାରଇଲିନି, ରାନ୍ଧି ଖାଇଲିନି, ଦାରୁ ଫୁଟାଇଲିନି, ଦାତୁନ ଭାଙ୍ଗାଇ କଲିନି, ନିଜର କାମ ନିଜେ କଲିନି ଆର୍ ଲୋକ ବାକ ନହେଲେ ଆର୍ କାଇଟା କରବି ତା।
ସେଥିରେ ସେ କେବେ ବି ମନ ଊଣା କରିନାହାନ୍ତି। କୌଣସି ଗୁଣରେ କମ୍ ନୁହନ୍ତି ଅନନ୍ତ। ଭରା ନଈରୁ ପାଣି ଆଣିବା ହେଉ କିମ୍ବା ରୋଷେଇ କରି ନିଜ ଗୁଜୁରାଣ ମେଣ୍ଟାଇବା ହେଉ, ସବୁ କାମ ସେ ନିଜେ ହିଁ ସମ୍ପାଦନ କରନ୍ତି। ଗ୍ରାମବାସୀ ବି ତାଙ୍କୁ ଦୁଃଖରେ ଦୁଃଖୀ ହେବା ସହ ଭଗବାନଙ୍କର ସେ ବିଚିତ୍ର ରଚନା ବୋଲି ମତ ଦିଅନ୍ତି।
ଜଙ୍ଗଲରୁ କାଠ ଆଣୁଛି, ନିଜେ ରୋଷେଇ କରୁଛି, ସେ ନିଜେ ପାଣି ଆଣିକରି ସେ ସବୁ ଚଲୁଛି। ଆଉ ଲୋକ ଆମେ ଯେମିତି କରୁଛୁ କାମ, ସେମିତି ସେ ଅନ୍ଧ ହେଇକିରି ଆମ ଭଳିଆ କାମ କରୁଛି। ଆଉ ତାପରେ ସନ୍ଧ୍ୟାରେ ଗୋଟେ ଜାଗାରେ ବସିକରି ତାର ଗୀତ ଆମେ ଶୁଣୁଛୁ, ଆଉ ସେ ଗୀତ ଶୁଣାଉଛି ଆଉ ଗାଉଛି ଗୀତ।
ଜନ୍ମର ଅନ୍ଧ ଅଛି, ନିଜ କାମ ନିଜେ କରୁଛି, ଏ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆରି ଗୀତ ଗାଉଛି, ବାଜା ମାରିଲେ ସବୁ କିଛି କରୁଛି।
ଯିଏ ଜଣେ ଭିନ୍ନକ୍ଷମ ଏହି ମଧ୍ୟ ଆଜି ଉଦାହରଣ ପାଲଟିଛନ୍ତି ଆମ ଭଳିଆ ମଣିଷମାନଙ୍କ ପାଇଁ, ଯିଏକି ନିଜର ସମସ୍ତ କାର୍ଯ୍ୟ ଅସହାୟ ଭାବରେ ନ ବଞ୍ଚି ନିଜେ ସକ୍ଷମ ବୋଲି ସବୁ କାର୍ଯ୍ୟ ନିଜେ କରିକି ତୁଲେଇ ଦେଖାଉଛନ୍ତି। ମାଲକାନଗିରି ପାତ୍ରପୁଟ ଗ୍ରାମରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।